ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀ ଫଗୁ ପୋଲ ନିକଟରୁ ମୂର୍ମୁଷୁ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନରେ ଜଣେ ମହିଳା ଫଗୁ ପୋଲ ତଳେ ପଡ଼ିଥିବା ନେଇ ସୂଚନା ମିଳିଥିଲା। ମହିଳା ଜଣକ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ କୂଳରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯୁବତୀଙ୍କ ପରିଚୟ ଯୋଡ଼ା ଥାନା ବିଲେଇପଦାର ବିଶ୍ୱନାଥ ମୁଣ୍ଡାଙ୍କ ସ୍ତ୍ରୀ ମାନି ମୁଣ୍ଡା ବୋଲି ଜଣାପଡ଼ିଛି। ଯୁବତୀଙ୍କ କହିବା ଅନୁଯାୟୀ ସେ ଆଜି ସକାଳୁ ଘରୁ ବାହାରି ଚମ୍ପୁଆ ଆସି ବସ୍ରେ ଯଶୀପୁର ଯାଇଥିଲେ। ସେଠାରୁ ଫେରିବା ବେଳେ ପୋଲ ନିକଟରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ଆତ୍ମହତ୍ୟା କରିବାର ଉଦ୍ଦେଶ୍ୟ ନେଇ ସେ ଫଗୁ ପୋଲ ନିକଟରେ ଓହ୍ଲାଇଥିବା କହିଛନ୍ତି। ଓହ୍ଲାଇବା ପରେ ସେ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ମହିଳା ଜଣଙ୍କ ଆତ୍ମହତ୍ୟା ଉଦ୍ୟମର କାରଣ ସମ୍ପର୍କରେ କିଛି କହିନଥିବା ବେଳେ ବଞ୍ଚିବାର ଇଚ୍ଛା ନଥିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।